ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଶେଷ ହେବାର ନାଁ ନେଉନାହିଁ। ଆମେରିକା ଏହି ଯୁଦ୍ଧକୁ ଶେଷ କରିବାକୁ ନିରନ୍ତର ଚେଷ୍ଟା ଚଳାଉଛି। ଅନ୍ୟପଟେ ଫକ୍ସ ନ୍ୟୁଜ୍ର ବରିଷ୍ଠ ହ୍ୱାଇଟ୍ ହାଉସ୍ ସମ୍ବାଦଦାତା ପିଟର ଡୁସି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ପ୍ରଶ୍ନ ପଚାରିଛନ୍ତି। ତାଙ୍କ ପ୍ରଶ୍ନ ଥିଲା, ଭେନେଜୁଏଲାର ପୂର୍ବତନ ନେତା ନିକୋଲାସ ମାଦୁରୋଙ୍କୁ ଗିରଫ କରିବାକୁ ଆମେରିକା ଡେଲ୍ଟା ଫୋର୍ସ ମିଶନର ଯୋଜନା କରିଥିଲା। ଠିକ୍ ଏହିପରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗିରଫ କରିବାକୁ ଟ୍ରମ୍ପ ଆଉ ଏକ ମିଶନ ପାଇଁ ନିର୍ଦ୍ଦେଶ ଦେବେ କି? ଏ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ କହିଲେ, ମୁଁ ଭାବୁନାହିଁ ଯେ ଏହା ଆବଶ୍ୟକ ହେବ। ପୁଟିନଙ୍କ ସହ ମୋର ସବୁବେଳେ ଭଲ ସମ୍ପର୍କ ରହିଛି। ମୁଁ ବହୁତ ନିରାଶ। ସେ କହିଥିଲେ ଯେ ସେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏକ ଶାନ୍ତି ଚୁକ୍ତିନାମା ପାଇଁ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏହା ସହଜ ନଥିଲା। ଟ୍ରମ୍ପ କହିଥିଲେ ଯେ ସେ ଆଠଟି ଯୁଦ୍ଧ ସମାପ୍ତ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟ ସମାଧାନ ହୋଇଯିବ। ଗତ ମାସରେ 31,000 ଲୋକଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ ଅନେକ ଲୋକ ସୈନିକ ଥିଲେ। ଏକ ପୁରୁଣା ଖାଲି ତେଲ ଟ୍ୟାଙ୍କରକୁ ନେଇ ଆମେରିକା ଏବଂ ରୁଷ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ରୁଷ ଏହାକୁ ଦୃଢ଼ ନିନ୍ଦା କରିଥିଲା ଏବଂ ଏହାର କ୍ରୁ ସଦସ୍ୟମାନଙ୍କୁ ଫେରାଇବାକୁ ଦାବି କରିଥିଲା। ରୁଷର ଏହି ମତ ପରେ ଆମେରିକା ତୁରନ୍ତ ଜାହାଜର ଦୁଇ ଜଣ କ୍ରୁ ସଦସ୍ୟଙ୍କୁ ମୁକ୍ତ କରିଥିଲା। ତେବେ ବର୍ତ୍ତମାନ ଟ୍ରମ୍ପ ରାଗିକି ନିଆଁ ହୋଇ ରହିଥିବା ବେଳେ ଆଗକୁ କ'ଣ ହେବ ତାହା ଭାବିବା ମୁସ୍କିଲ ହୋଇପଡ଼ିଛି। ସମସ୍ତେ ଏବେ ଛାନିଆ ପରିସ୍ଥିତିରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।